ସୋନପୁର ସହରରେ ଆମ୍ବେଦକର ଜୟନ୍ତୀ ପାଳିତ। ସୁବର୍ଣ୍ଣପୁର ଜିଲ୍ଲା ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ମିଳିତ ମଞ୍ଚ, ଓବିସି, ଏସ୍ଟି କର୍ମକର୍ତ୍ତାଙ୍କ ନେତୃତ୍ୱରେ ଭାରତୀୟ ସମ୍ବିଧାନ ପ୍ରଣେତା ବିଶ୍ୱରତ୍ନ ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ 134ତମ ଜୟନ୍ତୀ ପାଳିତ ହୋଇଯାଇଛି। ଆମ୍ବେଦକରଙ୍କ ଅବଦାନ ଜନମାନସରେ ଜୀବିତ ରଖିବାକୁ ଏକ ସଚେତନ ରଥ ସହର ସାରା ପରିକ୍ରମା କରିଥିଲା। ଏହି ଅବସରରେ ସ୍ଥାନୀୟ ରୟାଲ ପଡ଼ିଆରୁ ନଳିନୀ ଛକ ଦେଇ ସହରରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ଶହ ଶହ ଆମ୍ବେଦକର ପ୍ରେମୀ ଯୋଗଦାନ ଦେଇ ଜୟ ଆମ୍ବେଦକର, ଜୟ ଭୀମ, ଜୟ ସମ୍ବିଧାନ ନାରା ଦେଇ ଉତ୍ସାହ ସହ ନଗର ପରିକ୍ରମା କରିଥିଲେ। ପରେ ପରେ ରୟାଲ ପଡ଼ିଆରେ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇ ବାବା ସାହେବ ଆମ୍ବେଦକରଙ୍କ ସ୍ମୃତି ଚାରଣ ପୂର୍ବକ ବକ୍ତାମାନେ ଅଭିଭାଷଣ ଦେଇଥିଲେ।
ଆଜି ବିଶ୍ୱରତ୍ନ ବୋଧିସତ୍ୱ ଡକ୍ଟର ବି ଆର୍ ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ।
ଧନ୍ୟବାଦ।
ଏହି ଜନ୍ମ ଜୟନ୍ତୀ ସୋନପୁରର ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏବଂ ରିଲିଜିୟସ୍ ମାଇନରିଟି କମିଟି ତରଫରୁ ସୋନପୁର ସ୍ଥାନୀୟ ରୟାଲ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଜିଲ୍ଲାର କୋଣ ଅନୁକୋଣ ବାବା ସାହେବଙ୍କର ବିଚାରଧାରା, ବାବା ସାହେବଙ୍କର ତ୍ୟାଗ, ବାବା ସାହେବଙ୍କର ଆଦର୍ଶ ଯେନ୍ଟାକି ବହୁଜନ ସମାଜ ଲାଗି କେତେ ଉପକୃତ, ତାର ପ୍ରଚାର ପ୍ରସାର ଲାଗି ଆମର ଏଇ କମିଟି ତଥା ଏତେ ଯେନ୍ ଭୀମ ସୈନିକ ମାନେ ଆସିଛନ୍, ଏମାନେ ଜିଲ୍ଲାର କୋଣ ଅନୁକୋଣ ସେ ବାର୍ତ୍ତା ନେଇକି ପହଞ୍ଚାବେ, ଯେନ୍ ବାର୍ତ୍ତା ଆମର ବହୁଜନ ସମାଜର ସର୍ବାଙ୍ଗୀନ ଉନ୍ନତି।
ମୁସଲମାନ ସମାଜର କୌଣସି ବିଶିଷ୍ଟ ଭାଇ ଯଦି ଆସିଛନ୍ତି, ମୁଁ ଅନୁରୋଧ କରିବି ସେ ଆଜ୍ଞା ମଞ୍ଚାସୀନ ହେବେ। ବର୍ତ୍ତମାନ ଆମର ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟକୁ ଜଣାଇବା ପାଇଁ
ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର 134ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏସ୍ ସି, ଏସ୍ ଟି, ଓବିସି ଏବଂ ତରଫରୁ ସୋନପୁର ଜିଲ୍ଲାରେ ପାଳନ କରାହେଉଛି।
ମୁଁ ଅନୁରୋଧ କରିବି। ସଭାପତି ମହୋଦୟକୁ ସେ ସ୍ୱାଗତ ଭାଷଣ ସଙ୍ଗେ ସଙ୍ଗେ ବାବା ସାହେବଙ୍କର ସନ୍ଦେଶ ଜ୍ଞାପନ କରିବେ।
ବାବା ସାହେବ ସମ୍ବିଧାନ ଦେଇଥିବା ଭାରତବର୍ଷ ଜନସାଧାରଣ, ନାରୀ ସମାଜ, ଏସ୍ ସି, ଏସ୍ ଟି, ଓବିସି ସମସ୍ତେ ଉପକୃତ ହୋଇଛନ୍ତି। କିନ୍ତୁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ସେଇ ସଂରକ୍ଷଣ ବ୍ୟବସ୍ଥା ବର୍ତ୍ତମାନ କ୍ଷୁଣ୍ଣ ହେବାକୁ ଯାଉଛି।
ସଭାପତି ସାର୍, ଛାତ୍ର ସାର୍, ଅଜୟ ଛାତ୍ର ସାର୍।
ଯାହା ପାଇବା କଥା ଏସ୍ ସି, ତାହା ସମ୍ପୂର୍ଣ୍ଣ ଭାବରେ ପାଇପାରୁନାହାନ୍ତି। ଆଉ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେତିକି ସଂରକ୍ଷଣ ଲାଗୁ କରାନାହିଁ। କିନ୍ତୁ ପ୍ରାଇଭେଟ ସେକ୍ଟରରେ ସମସ୍ତ ଚାକିରିକୁ କରିଦେଉଛନ୍ତି ସରକାର।
ଆଉ ଜଣେ ଆମର ଉଦ୍ୟୋକ୍ତା
ଆଉ ପ୍ରାଇଭେଟ ସେକ୍ଟରରେ ଯେହେତୁ ସଂରକ୍ଷଣ ବ୍ୟବସ୍ଥା ନାହିଁ, ତେଣୁକରି ଆମର ଏସ୍ ସି, ଏସ୍ ଟି ମାନେ
ପୁରୁଣା ସଂଗ୍ରାମୀ ବନ୍ଧୁ ମୁନିଲାଲ ମହାନନ୍ଦ
ତଳକୁ ଖସି ଯାଉଛନ୍ତି ଏବଂ ସେ ଚାକିରିରୁ ବଞ୍ଚିତ ହେଉଛନ୍ତି।
ତାଙ୍କୁ ମୁଁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚାସୀନ ହେବେ।
ତେଣୁକରି ଆଗାମୀ ଲଢ଼େଇ ଯେମିତି ପ୍ରାଇଭେଟ ସେକ୍ଟରରେ ଯେମିତି ଆମକୁ ଚାକିରି ମିଳିବ, ସେଇ କ୍ଷେତ୍ରରେ ଆମର ଲଢ଼େଇ ହେବ ବୋଲି ଆମେ ବିଶ୍ୱାସ କରୁଛୁ।
ତାଙ୍କୁ ମୁଁ
ନାଁଟା?
ମୋ ନାଁ ଶାନ୍ତନୁ ବାଗ।
ଅନୁରୋଧ କରିବି ସେ
ଆଜି ସମ୍ବିଧାନ ପ୍ରଣେତା ବା ଆମ ସମସ୍ତଙ୍କର ପିତା,
ଆଜି ଶହେ 34ତମ ଜନ୍ମ ଜୟନ୍ତୀ
ଦୈବ ବିଧାତା ବୋଲି କହିଲେ ଚଳେ।
ଭୀମରାଓ ବାବା ସାହେବ ଆମ୍ବେଦକରଙ୍କ ଆଜି ସମଗ୍ର ସୋନପୁର ଜିଲ୍ଲା ମୁଖ୍ୟ ହେଡକ୍ୱାର୍ଟର ସୋନପୁରରେ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ବହୁତ ଧୁମଧାମରେ ପାଳନ ହେଉଛି।
ତେଣୁ ଆମେ ସମସ୍ତେ କିଛି ସମୟ ବେଶୀ ସମୟ ଆମେ ନେବୁ ନାହିଁ, ଯେହେତୁ ସମୟ ଭିନ୍ନ ପ୍ରକାର। ତେଣୁ ସମସ୍ତଙ୍କୁ ଧୈର୍ଯ୍ୟର ସହିତ କିଛି ସମୟ ରହିବେ ଏବଂ ତାଙ୍କର ଯୋଉ ବିଚାରଧାରା ଆମର ଅତିଥିମାନେ ଏଠି ଅଛନ୍ତି, ତାଙ୍କର ଯୋଉ ବିଚାରଧାରା ଆମ ଉପରେ ରଖିବେ, ତାହାକୁ ଆମେ ସୁଚାରୁ ରୂପେ ଶୁଣି କାର୍ଯ୍ୟରେ ପ୍ରୟୋଗ କରିବୁ ଆଶା ରଖିବି।
ସାମ୍ନାରେ ଆପଣ ଦେଖିପାରୁଥିବେ କେତେ ଲୋକର ପାର୍ଟିସିପେସନ ଅଛି। ସମଗ୍ର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ ହେଉଛି। ଜିଲ୍ଲା ସଦର ମହକୁମାରେ ମହା ଆୟୋଜନରେ ପାଳନ ହେଉଛି। ବିରାଟ ଲୋକ ଭାଗିଦାରିତା ଅଛି।
ଆମେ ଜାଣିଛୁ ଯେତେବେଳେ ଭାରତ ପରାଧୀନ ଥିଲା, ପରାଧୀନ ପରେ ଆମ ଦେଶର ମହାମନୀଷୀମାନେ ସ୍ୱାଧୀନତା ସଂଗ୍ରାମ ବଳରେ ଭାରତକୁ ସ୍ୱାଧୀନ ଦେଲେ 1947 ମସିହାରେ।
ଯେହେତୁ ସେ ସବୁ ଦଳିତ ମାନଙ୍କର, ମହିଳାମାନଙ୍କର ତ୍ରାଣକର୍ତ୍ତା ସେ ଭଗବାନ କହିଲେ ଅତୀତରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର କରିଥିଲା, ସମାନତାର ଶୂଦ୍ରମାନଙ୍କୁ ଶୂଦ୍ର ବୋଲି କୁହାଯାଉଥିଲା, ସେ ଯିଏକି ସବୁ ଅଧିକାର ଦେଇଥିଲେ, ସେଥିଲାଗି ଆଜି ସାରା ଭାରତବର୍ଷର ଲୋକ
ତାପରେ ଭାରତ ନିଜକୁ ନିଜେ ଶାସନ କରିବା ପାଇଁ ଯୋଉ ଆଇନ ଘୋଷଣା ଦରକାର ପଡ଼ିଲା, ସେଇ ଆଇନ ଘୋଷଣାର ମୁଖ୍ୟ ପୁରୋଧା ଭାବରେ ଦଣ୍ଡାୟମାନ ହେଇଥିଲେ ଡକ୍ଟର ଭୀମରାଓ ଆମ୍ବେଦକର ଏବଂ ସାରା ଭାରତ ବର୍ଷର ସେଇ ଆଇନ ଯୋଉ ଆଜି ପରିଚାଳିତ ହେଉଛି, ସେଇ ଆଇନ ବୁଲି ବୁଲି ବାଜା, କୀର୍ତ୍ତନ ପାର୍ଟି, କଲେକ୍ସନ ସବୁ କରି କରି ସେ
ମାଇନରିଟି ଏକତ୍ରିତ ହେଇକି ଆଜି ମହାଆଡ଼ମ୍ବର ମହା ଖୁସିରେ ପାଳନ ସରୋଜ କୁମାର ପ୍ରଧାନ।
ଶହେ
ଏଇ ପ୍ରୋଗ୍ରାମକୁ ସକ୍ସେସ କରିଛନ୍ତି, ଆମ ଭାଇମାନଙ୍କୁ ଏକତ୍ରିତ କରିପାରିଛନ୍ତି। ତ ନିଶ୍ଚିତ ଭାବରେ ସେହି ଭାଇମାନଙ୍କୁ ବିଶେଷ ଭାବରେ ମୁଁ
ଆଡମ୍ବର ସହିତ ପାଳନ କରାଯାଉଛି।
ପ୍ରଶଂସା କରିବି, ତା ସହିତ ଆଉ ଟିକେ ଅଧିକ ବି ପ୍ରଶଂସା କରିବି।
ଆଉ ସେ ମହାନ ପୁରୁଷ
ଯୋଉ ବିନକା ଯୋଉ ରାଲି ଆସୁଥିଲା, ବିନକା ଯୋଉ ରାଲି ଆସୁଥିଲା, ଯୋଉଟା କି ଶହ ଶହ ସଂଖ୍ୟାରେ, ମୁଁ ତ ଅନୁମାନ କରୁଛି 500 ପ୍ଲସ୍ ହେବେ।
ଯେଉଁଟାକି SC, ST, OBC minority ମାନଙ୍କ ପାଇଁ ଯାହା ଅଧିକାର ଦେଇଛନ୍ତି, ଆଜି ସେଇ ଅଧିକାର ବଳରେ ଆଜି ଏହି ସ୍ଥାନ ମଧ୍ୟରେ ଆମେ ବସିବା ପାଇଛୁ।
ବିନିକା 40 କିଲୋମିଟର ଦୂରରୁ ଜଣେ ବ୍ୟକ୍ତି, କିଛି ଭାଇ ଯଦି 500 ଲୋକ ଆଣିପାରିଲେ, ଆମେ ସହରରେ ଆମେ 300 ଲୋକ କରିପାରୁନାହୁଁ।
ଆଜି ଆମେ ମିଟିଂ କରିବାର ସୌଭାଗ୍ୟ ପାଇଛୁ। ଆଜି ପର୍ବ ପାଳନ କରିବାର ସୌଭାଗ୍ୟ ପାଇଛୁ ଏବଂ ସେହି ମହାନ ପୁରୁଷ ଯିଏକି ଭାରତ ବର୍ଷର କନଷ୍ଟିଟ୍ୟୁସନ ଯାହାକି ନୀତି ନିୟମ ଖସଡ଼ା ସେ ତିଆରି କରିଥିଲେ, ଆଉ ସେଇ ଦିନଠାରୁ ଆଜି ଆମର ଭାରତବର୍ଷରେ ଆଜି ସେହି ନୀତି ନିୟମ ପରିଚାଳିତ ମାଧ୍ୟମରେ
ତେଣୁ ତାହାଙ୍କୁ ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି, ଜୟ ଭୀମ କହିବି ଏବଂ ସମସ୍ତଙ୍କୁ ପୁଣି ଏହି ଅବସରରେ ସଭାପତି ଭାବରେ ସମସ୍ତଙ୍କୁ ଜୟ ଭୀମ କହି ମୋର ବକ୍ତବ୍ୟ ରଖୁଛି। ଜୟ ଭୀମ, ଜୟ ସମ୍ବିଧାନ।
ସତକୁ ଆଜିର ର୍ୟାଲି ନିଆରା ଥିଲା।
ଆମର ଭାରତବର୍ଷ ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ପରିଚାଳିତ।
ଏଠାରେ ଭିନ୍ନ ଧରଣର ଥିଲା। ଆଉ ସେଇ ଭିନ୍ନ ଧରଣ କରିଥିଲା 27 ପାରରେ ବସିଥିବା ଭୀମ କଳା ପରିଷଦ ଆଉ ତାର ସଭାପତି କନ୍ଦର୍ପ ତାଣ୍ଡି।
ତା ମାଧ୍ୟମରେ ଆଜି ପ୍ରତ୍ୟେକ ମନୁଷ୍ୟ ଜାତି ତାଙ୍କ ମାଧ୍ୟମରେ ସେହି ନିୟମ ଅନୁସାରେ ବା ସମ୍ବିଧାନ ଅନୁସାରେ ଆଜି ପରିଚାଳିତ ଏବଂ ସରକାରୀ ତନ୍ତ୍ର ମଧ୍ୟ ତା ମାଧ୍ୟମରେ ପରିଚାଳିତ ହୋଇଚାଲିଛି।
ସେ ଗୋଟେ ନୂଆ ଅନୁଭବ କରି ଆମେ ଚିନ୍ତା କରିଥିଲୁ। ଆଉ ଆମ ଭଉଣୀମାନଙ୍କୁ ଯୋଉ ନାମ କରୁଛନ୍ତି, ତାଙ୍କୁ ଜୟ ଭୀମ ନାମ ସଂକୀର୍ତ୍ତନ କରି ଏଇଠାରେ ସାମିଲ କରିବା ପାଇଁ ଆଉ ସେଇ କୀର୍ତ୍ତନ ଦେଖିବା ପାଇଁ।
ମୋ ନାମ ନବୀନ କୁମାର ଭୋଇନା।